କର୍ମଭୂମିରେ ବର୍ଷା, ଅର୍ଥାତ୍ ବର୍ଷା ଏବେ ନିଜର କର୍ମଭୂମି ମୁହାଁ ନିର୍ବାଚନ ମଣ୍ଡଳୀକୁ ଫେରିଛନ୍ତି ଏବଂ ଶ୍ୱଶୁରଙ୍କର ଆଶୀର୍ବାଦ ନେଇଛନ୍ତି, ପଦ୍ମପୁର ଯାଇଛନ୍ତି ବର୍ଷା ସିଂ ବରିହା। ଶପଥ ନେବାର 24 ଘଣ୍ଟା ନ ପୂର୍ଣ୍ଣୁ ନିର୍ବାଚନ ମଣ୍ଡଳୀକୁ ବର୍ଷା ଫେରିଛନ୍ତି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପଦ୍ମପୁରବାସୀଙ୍କ ସହିତ ରହିବି, ପଦ୍ମପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିବି।
ମୁଁ ପହଲା ଯାଇକି ଲୋକମାନଙ୍କ ପୁରା ଗ୍ରାଉଣ୍ଡ ଲେଭେଲକୁ ଯିବି, ତାଙ୍କ ଘରକୁ ଯିବି, ତାଙ୍କ ପାଖକୁ ଯିବି। ଆଉ ଯେମିତି ମୋର ଇଲେକ୍ସନ୍ ଟାଇମ୍ରେ ଗୋଟେ ମ୍ୟାରାଥନ୍ ଥିଲା, ସେଟା କାମ ମୁଁ ଜାରି ରଖିଥିବି ଆଜ୍ଞା। ଆମେ ତାଙ୍କୁ କହିଛୁ ସେ ଆସିବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଆସିବେ କହିକି, ଜାନୁଆରୀ ମାସ ସୁଦ୍ଧା ସେ ଆସିଯିବେ ଆଜ୍ଞା। ପରିଶ୍ରମ ତ ଆମେ ସମସ୍ତେ କରିଥିଲୁ, ମୁଁ ଏକଲା ନାହିଁ, ସେଇଟା ଗୋଟେ ଟିମ୍ ୱାର୍କ ଥିଲା। ଆପଣମାନେ ବି ଜାଣିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ମୋ ଲାଗି ଆଶୀର୍ବାଦ ନେବା ଲାଗି। ତ ଏଇଟା ଆମର ପଦମପୁରବାସୀର ବିଜୟ, ସମସ୍ତଙ୍କର ବିଜୟ। ଆଉ ସେ ପଦମପୁରବାସୀଙ୍କ ଲାଗି ଏକା ମୁଁ ଇନୁ ଅଛେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଅଛେ। ଆଉ ଆମର ବିଜେଡ଼ିର ଯେତେ କର୍ମୀ ଥିଲେ ସେମାନେ ଗ୍ରାଉଣ୍ଡ ଲେଭେଲକେ ଯାଇକିନା ମୋ ଲାଗି କାମ କରିଥିଲେ, ତ ସେମାନଙ୍କର ଏକା ଏଇଟା ତାଙ୍କର ଜିତ ଆଜ୍ଞା।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପଦ୍ମପୁର ଫେରୁଛନ୍ତି ଏବେ ବର୍ଷା ଏବଂ ଏହା ସହିତ କାମ ଆରମ୍ଭ, କର୍ମ ଆରମ୍ଭ ସେମାନଙ୍କ ସହିତ ଯେଉଁମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏବଂ ଅଞ୍ଚଳର କ'ଣ ଗୁଜବ ଉଠିଲାଣି, କ'ଣ ଆଲୋଚନା ଚାଲିଛି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ରାଜ୍ୟ ତଥା ଦେଶର ଗୋଟେ ଚର୍ଚ୍ଚିତ ନିର୍ବାଚନ ଥିଲା ପଦ୍ମପୁର। ପଦ୍ମପୁର ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିଯୋଗ ପରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ଏଥିରେ ଯୁବ ଚେହେରା, ମହିଳା ଚେହେରାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ମନୋନୀତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ବିପୁଳ ମାତ୍ରାରେ ବିଜୟ ହୋଇଥିଲେ। ପ୍ରାୟ 42,000ରୁ ଅଧିକ ଭୋଟ ବିଜୟୀ ହେବା ପରେ ସେ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ, କାରଣ ତାଙ୍କର ଶାଶୁ ଘରେ ଗୋଟେ ଦିନ ରହିବା ପରେ ସେ ବିଧାୟିକା ଭାବେ ବିଧିବଦ୍ଧ ଭାବେ ଶପଥ ନେଲା ପରେ ଆଜି ବର୍ଷା ସିଂ ବରିହା ନିଜ ନିର୍ବାଚନ ମଣ୍ଡଳୀକୁ ଫେରୁଛନ୍ତି, ଯାହା ପୂର୍ବରୁ ମଧ୍ୟ ସୂଚନା ବାରମ୍ବାର
ମହେନ୍ଦ୍ର, ଯେଉଁମାନଙ୍କୁ ଭୋଟ ନିବେଦନ କରିଥିଲେ ସେଇମାନଙ୍କୁ ଭେଟିବେ, ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ସହିତ ସାକ୍ଷାତ ହେବ, ଅନେକ କିଛି କାମ କରିବେ ବୋଲି ଆଶା ବାନ୍ଧିଥିଲେ ପୂର୍ବରୁ ମଧ୍ୟ, ତାହା ଏବେ ଆରମ୍ଭ ହେବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉ ଦିନ ଡେ ୱାନ୍ ରୁ ଯୋଉ ପ୍ରାର୍ଥୀ ଘୋଷଣା ହେଲା, ସେହି ଦିନ ଠାରୁ ବର୍ଷା ସିଂ ବରିହାଙ୍କ ମୁହଁରେ ଗୋଟେ କଥା ଆସୁଥିଲା ଯେ ମାଟିର ଝିଅ ଏ ମାଟିରେ ପଢିଛନ୍ତି, ବଢିଛନ୍ତି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଏ ମାଟି ପାଇଁ ସେ ସେବା କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦଉଥିଲେ ଜନସାଧାରଣଙ୍କୁ, ତାର ପ୍ରତିଫଳନ ହୋଇଛି। ଏବେ ନିଶ୍ଚିତ ଭାବରେ ସେ କଣ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସେବା କରିବେ ତାହା ତ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଶପଥ ନେଲା ପରେ ଯେହେତୁ ପଦ୍ମପୁରକୁ ଫେରୁଛନ୍ତି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି। କାରଣ ଆଗାମୀ ଦିନରେ ଯଦିଓ ଏକ ବର୍ଷ ପାଇଁ ସେ ବିଧାୟିକା ହେବେ, ତାପରେ ସାଧାରଣ ନିର୍ବାଚନ ହେବ, ଏହା ପୂର୍ବରୁ ଅନେକ ଚ୍ୟାଲେଞ୍ଜ ରହିଛି ବର୍ଷା ସିଂ ବରିହାଙ୍କ ପାଇଁ। ତାହା କିଭଳି ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ହେବେ ତାହା ତ ଦେଖିବାର ରହିଲା। କିନ୍ତୁ ମୋଟାମୋଟି ଭାବରେ ଯାହା ସେ ପ୍ରଥମରୁ ପ୍ରତିକ୍ରିୟା ଦଉଥିଲେ ଯେ ଅଞ୍ଚଳର ବିକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି ତାହା କେତେ ପ୍ରତିଫଳନ କରିବ, ତାହା ନିଶ୍ଚିତ ଭାବରେ ବର୍ଷା ସିଂ ବରିହାଙ୍କ ପାଇଁ
ଦଳର ସୁପ୍ରିମୋକୁ ସାକ୍ଷାତ କଲେ, ବିଧାନସଭା ଗଲେ, ଶପଥ ନେଲେ, ବର୍ତ୍ତମାନ ଫେରୁଛନ୍ତି ନିର୍ବାଚନ ମଣ୍ଡଳୀକୁ। ଏବଂ ଏ ମଧ୍ୟରେ ଯେମିତିକି ମହେନ୍ଦ୍ର ପୂର୍ବରୁ କହି ରଖୁଛୁ ଆମେ ଯେ ଅନେକ କିଛି ପ୍ରତିଶ୍ରୁତି ମଧ୍ୟ ଦେଇ ଆସିଥିଲେ ଅଞ୍ଚଳବାସୀଙ୍କ ପାଇଁ, ଆଲୋଚନା କରିଥିଲେ, ସମସ୍ତେ କହିଥିଲେ ସାଙ୍ଗରେ ଅଛୁ। ବର୍ତ୍ତମାନ ଏବେ ଏକାକୀ ସେଇମାନଙ୍କୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ, ରାଜନୀତିର ନୂଆ ଭବିଷ୍ୟତ ଗଢ଼ିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା କଥା କୁହନ୍ତୁ, ଫସଲ ବୀମା ଯୋଜନା କଥା କୁହନ୍ତୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା 500 କୋଟି ଟଙ୍କାର ଅନୁଦାନ, ଏହାକୁ କିଭଳି ଭାବରେ କାର୍ଯ୍ୟ କରିବେ ତାହା ନେଇ ଯୋଉ ଦଳୀୟ ନେତାମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କ ସହିତ ତ ନିଶ୍ଚିତ ଭାବରେ ବିଚାର ବିମର୍ଶ କରିବେ। ଏହା ପୂର୍ବରୁ ଯେହେତୁ ଆଜି ଖୁସିର ମାହୋଲ ରହିଛି, ଗାଁ ଗାଁକୁ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ଷ ତମାମ ଯୋଉ ବିଜୁ ଜନତା ଦଳର ଯୋଉ ଅଗଣିତ ଯୋଉ ପ୍ରେମୀ ରହିଛନ୍ତି, ବିଜୁ ଜନତା ଦଳର ଯୋଉ ସପୋର୍ଟର ରହିଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ
ଦେଖିବାକୁ ବାକି ରହିଲା ପଦ୍ମପୁରବାସୀ ପୁଣି ଥରେ କେମିତି ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏହା ସହିତ ରାଜନୀତିରେ ସମ୍ଭାବନା ରଖିନଥିଲେ, କିନ୍ତୁ ହଠାତ୍ ରାଜନୀତିକୁ ଉତ୍ଥାନ ଏବଂ ଏହା ସହିତ ମଧ୍ୟ ଭୋଟ 42,000 ଉର୍ଦ୍ଧ୍ୱ ମାର୍ଜିନରେ ଜିତିବା ଏବଂ ପୁଣି ଏବେ ପଦ୍ମପୁର ବା ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ କାର୍ଯ୍ୟ ଆରମ୍ଭ କରିବା, କାରଣ ଶ୍ୱଶୁର ଘର ସେଠି ନୁହଁ ଏବଂ ସୁଦୂରରେ ବର୍ତ୍ତମାନ ଶ୍ୱଶୁର ଘରଙ୍କ ସହିତ ଆସିଥିଲେ, ଗୋଟିଏ ଦିନ ପରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀକୁ ଫେରୁଛନ୍ତି ବର୍ଷା ସିଂ ବରିହା, ପଦ୍ମପୁରର ନୂଆ ବିଧାୟିକା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହ ଯୋଡ଼ି ହୋଇଥିଲେ।